ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏମିତି ତିନି ଜଣ ଯିଏକି ପ୍ରଚ୍ଛଦପଟ କଳାକାର, ଯେଉଁମାନଙ୍କର ଶବ୍ଦରେ, ଯେଉଁମାନଙ୍କର ଆବାଜରେ ଆପଣମାନେ ଶବ୍ଦ ଶୁଣିପାରୁଛନ୍ତି, ଯିଏକି ମହାନ ଅପରେଟର, ସାଉଣ୍ଡ ଇଞ୍ଜିନିୟର। ମୋ ପାଖରେ ଅଛନ୍ତି ଯାତ୍ରା ରଙ୍ଗମହଲର ଅପରେଟର ତ୍ରିଲୋଚନ ଭାଇ, ଟୁଲୁ ଭାଇ, ଏବଂ ଅଛନ୍ତି ମିଟୁ ଭାଇ, ଯିଏକି ସଞ୍ଜୟ ଚିତ୍ରାଳୟରେ କାମ କରନ୍ତି, ଏବଂ ଆଉ ଜଣେ ଅଛନ୍ତି ମୋ ରାଇଟ୍ ସାଇଡ଼୍ ବବୁଲ ଭାଇ। ଦେହ ସିନା ପତଳା, ସାଉଣ୍ଡ କିନ୍ତୁ ବହୁତ ଦମଦାର ସାଉଣ୍ଡ କରନ୍ତି, ଅଳକା ଚିତ୍ରାଳୟର ଅପରେଟର। ବହୁତ ଖୁସି ଲାଗୁଛି। ଆଚ୍ଛା, ଆଜି ପ୍ରଥମ ପ୍ରଶ୍ନ ମୋର ଅଛି ଟୁଲୁ ଭାଇଙ୍କୁ ଯେ ଆଜି ତିନି ଜଣ ତମେ ବହୁତ ବଡ଼ ଇଞ୍ଜିନିୟର ଏକାଠି ହେଇଛ, କେମିତି ଲାଗୁଛି?
ବହୁତ ଖୁସି।
ଆଉ ଆଜିର ଭେଟରେ କ'ଣ ସବୁ ଚାଲିଛି? ସାଉଣ୍ଡର କ'ଣ ଡିସ୍କସନ୍ ହେଇଛି କି ତମ ଭିତରେ?
ଚାଲିଛି ସବୁ, ସାଉଣ୍ଡ ତ ସମସ୍ତେ ବଜାଉଛନ୍ତି, ଦେଖା ଚାଲିଛି ଆଉ।
ଆଚ୍ଛା, ବର୍ତ୍ତମାନ ମୁଁ ଯିବି ପୁଣି ଥରେ ବବୁଲ ଭାଇ ପାଖକୁ। ବବୁଲ ଭାଇ, ଖଣ୍ଡଗିରି ମହାମେଳା ଚାଲିଛି, ମହାସମର, ଆଉ ସାଉଣ୍ଡ କେମିତି ଲାଗିଲା ରଙ୍ଗମହଲର? ବର୍ତ୍ତମାନ ତମେ ଅଳକା ଚିତ୍ରାଳୟରେ କାମ କରୁଛ, କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା। ଟୁଲୁ ଭାଇଙ୍କ ସାଉଣ୍ଡ ବହୁତ କ୍ୱାଲିଟି, ଏତେ ସାରା କ୍ୱାଲିଟି କେହି ଦେବେନି ଟୁଲୁ ଭାଇଙ୍କ ଭଳିଆ।
କେତେ ଖୁସି ଲାଗୁଛି ତମେ?
ବହୁତ ବହୁତ ସାରା, ଏତେ ସାରା ଖୁସି ଲାଗୁଛି ନା କହିବା କଥା ନାହିଁ।
ମିଟୁ ଭାଇ, ମିଟୁ ଭାଇ, ବର୍ତ୍ତମାନ ତମେ ଆସିଲ, ଏଇ ଯାତ୍ରା ଦେଖିଲ, ଆମର ଚିତ୍ରାଳୟ ସାଉଣ୍ଡ, ଯାତ୍ରା ସାଉଣ୍ଡ ଭିତରେ ଡିଫରେଣ୍ଟ କ'ଣ ଏବଂ ଏଇଠି ମିଶିଲା ପରେ ଅପରେଟରମାନଙ୍କ ସହିତ କ'ଣ ଲାଗୁଛି, କ'ଣ ଅନୁଭବ କରୁଛ ତମେ?
ଏଠି ମିଶିଲା ପରେ ତ ବହୁତ ଖୁସି ଲାଗୁଛି। ତାପରେ ଚିତ୍ରାଳୟ ସାଉଣ୍ଡ, ଯାତ୍ରା ସାଉଣ୍ଡ ଛାଡ଼ିବ ଅଲଗା, ବହୁତ ନିଆରା।
କ'ଣ ନିଆରା? କୋଉଟା ମାନେ ଚିତ୍ରାଳୟରେ କ'ଣ ଲାଗେ, ଯାତ୍ରାରେ କ'ଣ ଲାଗେ, ସେ ନିଆରାଟା କ'ଣ?
ଯାତ୍ରାରେ ସବୁ ଆମର ବ୍ରାଣ୍ଡ ଜିନିଷ ଲାଗେ। ଚିତ୍ରାଳୟରେ ଟିକେ ନନ୍ ବ୍ରାଣ୍ଡ ଲାଗେ। ଯାତ୍ରା ଚିତ୍ରାଳୟ ବହୁତ ଫରକ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ତା ସାଇଡ଼୍ରେ ଅଛନ୍ତି ଆମର ଯିଏକି ମନୋଜ ଭାଇ, ମଧ୍ୟ ଜଣେ ସାଉଣ୍ଡ ଇଞ୍ଜିନିୟର, ସେ ସହଯୋଗରେ ସାଉଣ୍ଡରେ କାମ କରନ୍ତି। ମନୋଜ ଭାଇ, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଯୋଡ଼ି ହେବାକୁ। କେତେ ଖୁସି ଲାଗୁଛି?
ବହୁତ ଖୁସି।
କେତେ ଖୁସି?
ବହୁତ ଖୁସି, କହି ହେବନି ଏତେ ଖୁସି।
ବର୍ତ୍ତମାନ ଇଏ ଅଛନ୍ତି, ଭାଇଙ୍କୁ ଜାଣିଛ ତ?
ହଁ।
କିଏ?
ମିଟୁ ଭାଇ।
ଭାଇ।
ଟୁଲୁ ଭାଇ।
ଟୁଲୁ ଭାଇ, ଗୁରୁ ଭାଇ।
ଗୁରୁ ଭାଇ, ବବୁଲୁ ଭାଇ।
ବବୁଲ ଭାଇ, ଆଗକୁ ଟିକେ ଆସ। ହଁ, ବବୁଲ ଭାଇ, ବେଶ।
କୁହନ୍ତୁ ଭାଇ।
ଠିକ୍ ଅଛ?
ଆଜ୍ଞା।
ରେଡ଼ି ତ?
Okay.
ତ ସାଉଣ୍ଡରେ କେତେବେଳେ ଯେତେବେଳେ ହମିଂ ହେଇଯାଏ, କ'ଣ ଟେନସନ୍ ଲାଗେ?
ବହୁତ ଟେନସନ୍ ଲାଗେ।
କେତେ ଟେନସନ୍?
ବହୁତ ଟେନସନ୍।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ତମ ଚାରିଜଣର ଭାଇଚାରା କେମିତି, କେଉଁ ଭଳିଆ? ସମସ୍ତେ ନିଜ ନିଜର ମତାମତ ଦେବ।
ଭଲ, ଆମର ସବୁ ଭଲ।
କେତେ ଭଲ?
ବହୁତ ଭଲ।
ଆଉ କ'ଣ ଶିଖିବାକୁ ମିଳିଲା?
ବହୁତ ଜିନିଷ ଯାତ୍ରାରୁ ଶିଖିବାକୁ ମିଳିଲା। ସାଉଣ୍ଡରୁ ଟୁଲୁ ଭାଇ ସହିତ ବହୁତ ମିଶିକି ବହୁତ ଖୁସି ଲାଗିଲା।
ସାଉଣ୍ଡ ବିଷୟରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଟୁଲୁ ଭାଇ କ'ଣ କୁହନ୍ତି?
ହୁଁ।
ନିଶ୍ଚୟ କୁହନ୍ତି, ବହୁତ ବହୁତ ଜିନିଷ କୁହନ୍ତି ଆମକୁ।
ଆମେ ବୁଝୁ, ଖରାପ ହେଲେ ବହୁତ ଜିନିଷ ବୁଝୁ ଫୋନ୍ କରିକି।
ହେଲା ପ୍ରୋବ୍ଲେମ୍, ଭାଇଙ୍କୁ ଫୋନ୍, ଭାଇ କିଛି ମୁଁ ଜିନିଷଟା କୁହନ୍ତି ଆମକୁ।
ଆଚ୍ଛା, ଯାହା ହଉ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯାତ୍ରାର ଇଏ ତିନି ଜଣ, ଟୁଲୁ ଭାଇ ସିନା ଯାତ୍ରାରେ ଅଛନ୍ତି, ସେମାନେ ବି ଯାତ୍ରା ଠାରୁ ମଧ୍ୟ ଭଲ ସାଉଣ୍ଡ କରିଛନ୍ତି, କାହିଁକିନା ଆମେ ସେମାନଙ୍କ ସାଙ୍ଗରେ କାମ କରିଛୁ। ଆପଣମାନେ ଦେଖିଥିବେ, ଜାଣିଥିବେ, ଏ ଟୁଲୁ ଭାଇ ଯାତ୍ରା ରଙ୍ଗମହଲର ଅପରେଟର ଏବଂ ମିଟୁ ଭାଇ ଯିଏକି ସଞ୍ଜୟ ଚିତ୍ରାଳୟରେ କାମ କରନ୍ତି, ମନୋଜ ଭାଇ ମଧ୍ୟ ଯାତ୍ରା ରଙ୍ଗମହଲର ସାଉଣ୍ଡ ଇଞ୍ଜିନିୟର ଏବଂ ବବୁଲ ଭାଇ ମଧ୍ୟ ଅଳକା ଚିତ୍ରାଳୟ ଅପରେଟର। ଆପଣମାନେ ଜାଣିଥିବେ, ବହୁତ ଫେମସ୍ ଅଳକା ଚିତ୍ରାଳୟ, ସଞ୍ଜୟ ଚିତ୍ରାଳୟ। ତ ବହୁତ ଖୁସି ଲାଗିଲା। ଆଉ ଦର୍ଶକମାନଙ୍କୁ କ'ଣ କହିବେ, ଲାଷ୍ଟରେ କୁହନ୍ତୁ।
ଦର୍ଶକମାନଙ୍କୁ ସମସ୍ତେ ଆସନ୍ତୁ, ଯାତ୍ରା ଅନୁଭବ କରନ୍ତୁ, ସାଉଣ୍ଡ ଶୁଣନ୍ତୁ, ଆଉ ଠିକ୍ ଭୁଲ କହି ଗଲାବେଳେ କହିକି ଯାଆନ୍ତୁ।
ମତାମତ ଦିଅନ୍ତୁ।
ଦର୍ଶକମାନଙ୍କୁ ବହୁତ ଅନୁରୋଧ କରାଯାଉଛି, ସବୁ ପାର୍ଟି ଯାତ୍ରା ଦେଖନ୍ତୁ ଆସିକି, କେଉଁଟା କେମିତି ଲାଗୁଛି ଦେଖନ୍ତୁ ଯାତ୍ରା।
କ'ଣ କହିବି ମୁଁ ଆଉ, ସବୁ ତ ଭଲ ଆଉ। ସବୁ ଦର୍ଶକ ବନ୍ଧୁମାନେ ଆସନ୍ତୁ, ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଦେଖିକି ଯାଆନ୍ତୁ, ଅନୁରୋଧ।
ଭଲ, ତମର ସବୁ ବବୁଲ ଭାଇ।
ଦର୍ଶକମାନଙ୍କ ଏତିକି ଅନୁରୋଧ, ଆସିକି ସବୁ ଯାତ୍ରା ପାର୍ଟି ଦେଖନ୍ତୁ, ମାନେ କେଉଁ ଯାତ୍ରା କେମିତି କ'ଣ ହେଉଛି, ଏଇଟା ଗୋଟେ ମାନେ ଦର୍ଶକମାନେ ଉପଭୋଗ କରନ୍ତୁ ଜିନିଷଟା।
ରିସର୍ଚ୍ଚ କରନ୍ତୁ।
ରିସର୍ଚ୍ଚ କରନ୍ତୁ।
ନିହାତି। ତ ସେମାନେ ସେମାନଙ୍କର ମତାମତ ରଖିଲେ। ତ ବର୍ତ୍ତମାନ ଇଏ ହେଉଛି ମହାମିଳନ, ଚାରିଜଣ ସାଉଣ୍ଡ ଇଞ୍ଜିନିୟର, ବହୁତ ଖୁସି ଲାଗିଲା ଆଉ ବହୁତ ବହୁତ ଧନ୍ୟବାଦ। ସାଉଣ୍ଡ ଭାଇମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ କିଛି ବି ଅସୁବିଧା ହେଲେ ଆପଣମାନେ ତାଙ୍କ ପାଖରେ ନିଜର ମତାମତ ରଖି ଠିକ୍ ଭୁଲର ବିଚାର କରନ୍ତୁ। ଜୟ ଜଗନ୍ନାଥ।